ବ୍ରେକ୍ ପରେ ନ୍ୟୁଜ୍ ଆୱାରକୁ ସ୍ୱାଗତ। ଏବେ ନ୍ୟୁଜ୍ ଆୱାର ରହିଛି ଆମ ଦ୍ୱିତୀୟ ଆଲୋଚନା। ଆଲୋଚନାର ପ୍ରସଙ୍ଗ ହେଉଛି ମ୍ୟାଟ୍ରିକ ପରୀକ୍ଷାକୁ ନେଇ 5 ଲକ୍ଷ ପରୀକ୍ଷାର୍ଥୀଙ୍କ ଭାଗ୍ୟ ସହ ଖେଳ, ଅନ୍ୟପଟେ ବିଭାଗୀୟ ମନ୍ତ୍ରୀ ବେଫିକର। ଏବେ ଆଲୋଚନାରେ ଆମ ସହିତ ରହୁଛନ୍ତି ଡାକ୍ତର ଦାମୋଦର ରାଉତ, ବିଜେଡିର ବରିଷ୍ଠ ନେତା, ପ୍ରଫେସର ପ୍ରଫୁଲ୍ଲ ମହାପାତ୍ର, ପୂର୍ବତନ ସଭାପତି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, ପଦ୍ମନାଭ ବିଶ୍ୱାଳ, ଉପଦେଷ୍ଟା ଓଷ୍ଟା। ଆଲୋଚନା ପୂର୍ବ ନଜର ପକାଇବା ଏ ସମ୍ପର୍କିତ ଖବର ଉପରେ। ମ୍ୟାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଚୋରି ପରେ ଏବେ ଘୋର ମାନସିକ ଦୁଶ୍ଚିନ୍ତା ମଧ୍ୟରେ ରହିଛନ୍ତି ଛାତ୍ରଛାତ୍ରୀମାନେ। କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇ ଚୁପ୍ ବସିଛନ୍ତି ସରକାର। କେବେ ପରୀକ୍ଷା ହେବ ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ବଡ଼ କଥା ହେଲା, ବିଭାଗୀୟ ମନ୍ତ୍ରୀ ଏଭଳି ଦୁର୍ଭାଗ୍ୟଜନକ ଘଟଣାରେ ନିଜର ନୈତିକତାକୁ ମଧ୍ୟ ଭୁଲି ଯାଇଛନ୍ତି।
ଲକ୍ଷ ଲକ୍ଷ ପିଲାଙ୍କ ଜୀବନ ସହିତ ଖେଳ। ପ୍ରଶ୍ନପତ୍ର ଚୋରି ପରେ ମ୍ୟାଟ୍ରିକ ପରୀକ୍ଷା ବାତିଲ ନେଇ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଘୋର ମାନସିକ ଦୁଶ୍ଚିନ୍ତାରେ ଅଛନ୍ତି। ଜଣେ ଛାତ୍ରୀ ଆତ୍ମାହୁତି ଉଦ୍ୟମ କରି ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଆଉ ପିଲାଙ୍କ ଭବିଷ୍ୟତ ନେଇ ସନ୍ଦିହାନ ଅଭିଭାବକମାନେ ରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି। କିନ୍ତୁ ଗଣଶିକ୍ଷା ମନ୍ତ୍ରୀ କରୁଛନ୍ତି କଣ? ପ୍ରଶ୍ନ ହେଉଛି, ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଗଣଶିକ୍ଷା ମନ୍ତ୍ରୀ କାହିଁକି ନୈତିକ ଦାୟିତ୍ୱ ନେଉନାହାନ୍ତି? କେବଳ କ୍ରାଇମବ୍ରାଞ୍ଚ ତଦନ୍ତରେ କଣ ତାଙ୍କର ଦାୟିତ୍ୱ ସରିଗଲା? ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏପର୍ଯ୍ୟନ୍ତ ମ୍ୟାଟ୍ରିକ ପରୀକ୍ଷା ନେଇ ପୁନଃ କାର୍ଯ୍ୟସୂଚୀ ମଧ୍ୟ ପ୍ରକାଶ ପାଇନାହିଁ। ମାଧ୍ୟମିକ ଶିକ୍ଷା ପରିଷଦ ଯେଭଳି ତତ୍ପରତା ଦେଖାଇବା କଥା ତାହା ମଧ୍ୟ ଜଣାପଡୁନାହିଁ। ଏନେଇ ଛାତ୍ରଛାତ୍ରୀ ତଥା ଅଭିଭାବକମାନେ ଅନିଶ୍ଚିତତା ମଧ୍ୟରେ ରହିଛନ୍ତି। କିନ୍ତୁ ମନ୍ତ୍ରୀ କହୁଛନ୍ତି ସବୁ କିଛି ଠିକ୍ ହୋଇଯିବ।
କୌଣସି ପିଲାମାନଙ୍କ ଭିତରେ ଅନିଶ୍ଚିତତା ନାହିଁ। ଯେତିକି ଦିନ ଗ୍ୟାପ୍ରେ ଆମେ ପରୀକ୍ଷା କରିବା ପାଇଁ କହିଥିଲୁ, ସେଇ ଗ୍ୟାପ୍ରେ ପରୀକ୍ଷା ହେବ ଏବଂ ୟା ଉପରେ ଡିଟେଲ୍ସ ପିଲାଙ୍କର କେଉଁ ତାରିଖରେ ପରୀକ୍ଷା ହେବ, କେଉଁ ଦିନ କେଉଁ ସବଜେକ୍ଟରେ ହେବ, ସେଇଟା ଖୁବ୍ ଶୀଘ୍ର ପ୍ରକାଶ ପାଇବ।
ଶିକ୍ଷା ବିଭାଗରେ ସଂସ୍କାରକୁ ଜୋର ଦେଉଛନ୍ତି ସରକାର। କୋଟି କୋଟି ଟଙ୍କା ବି ଖର୍ଚ୍ଚ କରାଯାଉଛି। ଆଉ ମ୍ୟାଟ୍ରିକ ପରୀକ୍ଷା ପୂର୍ବରୁ ବି ବୈଠକ ପରେ ବୈଠକ କରିଥାଏ ମାଧ୍ୟମିକ ଶିକ୍ଷା ପରିଷଦ। ହେଲେ ଏଥର ପଦାରେ ପଡ଼ିଯାଇଛି ଶିକ୍ଷା ବିଭାଗର ଅସଲ ଚେହେରା। 20 ଦିନରେ ମ୍ୟାଟ୍ରିକ ପରୀକ୍ଷା ହେବ ବୋଲି ଘୋଷଣା କରିବାର 4 ଦିନ ବିତିଥିଲେ ବି ପୁନଃ କାର୍ଯ୍ୟସୂଚୀ ପ୍ରକାଶ ପାଇଲା ନାହିଁ। ଏଥିରୁ ଶିକ୍ଷା ବିଭାଗ କେତେ ପ୍ରସ୍ତୁତ ତାହା ବେଶ ଜଣାପଡ଼ିଯାଉଛି। Bureau report, Kanak TV.
ଜଣେ ଛାତ୍ରୀ ପରୀକ୍ଷା ବାତିଲ ହେବା ଏବଂ ଆଉ ଥରେ ସମ୍ପୂର୍ଣ୍ଣ ଭାବରେ ପରୀକ୍ଷା ହେବା ଖବରକୁ ଶୁଣିବା ପରେ ଆତ୍ମାହୁତି ଦେଲେ। କିନ୍ତୁ ମନ୍ତ୍ରୀ କିଛି ସମୟ ପୂର୍ବରୁ ଆମେ ଯେଉଁ ତାଙ୍କର ବିବୃତ୍ତି ଦେଉଥିଲେ, ଆଜି ଯେଉଁ ବିଧାନସଭାରେ ସେ କହିଛନ୍ତି ଗଣମାଧ୍ୟମକୁ, ସେଥିରେ ସେ କହୁଛନ୍ତି କୌଣସି ପିଲାମାନଙ୍କ ମନରେ ଅନିଶ୍ଚିତତା ନାହିଁ। କିଭଳି ଜାଣିଲେ କୌଣସି ଛାତ୍ରଛାତ୍ରୀଙ୍କ ମନରେ ଅନିଶ୍ଚିତତା ନାହିଁ? ଏକ। ଦ୍ୱିତୀୟରେ 5 ଲକ୍ଷ ପିଲାଙ୍କର ଭବିଷ୍ୟତ ସହିତ ଖେଳ ହେଲା, କିନ୍ତୁ ନୈତିକତାର କଥା କୁଆଡ଼େ ଗଲା? ଏଠି ପ୍ରଶ୍ନ ଉଠୁଛି, ନୈତିକତାର ପରିଭାଷା ଭିନ୍ନ ଭିନ୍ନ ଘଟଣା ପାଇଁ ଭିନ୍ନ କି? ଏ ତମାମ ଘଟଣାକୁ ନେଇ ଏବେ ଆଲୋଚନା ଆମ ଦ୍ୱିତୀୟ ଆଲୋଚନା ରହୁଛି। ଆଲୋଚନା ମୁଁ ଆଉଥରେ କହୁଛି, ଆମ ସହିତ ହେଉଛନ୍ତି ଡାକ୍ତର ଦାମୋଦର ରାଉତ, ବିଜେଡି ଉପସଭାପତି ତଥା ବରିଷ୍ଠ ନେତା, ପ୍ରଫେସର ପ୍ରଫୁଲ୍ଲ ମହାପାତ୍ର, ପୂର୍ବତନ ସଭାପତି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଏବଂ ପଦ୍ମନାଭ ବିଶ୍ୱାଳ, ଉପଦେଷ୍ଟା ଓଷ୍ଟା। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଆସିବି ପ୍ରଫେସର ମହାପାତ୍ରଙ୍କ ପାଖକୁ, ଯିଏକି ପୂର୍ବତନ ସଭାପତି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାର। ପ୍ରଫେସର ମହାପାତ୍ର, ମୁଁ ଗୋଟିଏ କଥା ପ୍ରଶ୍ନ ଆପଣ ସ୍ପଷ୍ଟ ଭାବରେ ଜାଣିବାକୁ ଚାହିଁବି, ଯେତେବେଳେ ଘଟଣା ଘଟିଲା ସେତେବେଳେ ବିଭାଗୀୟ ମନ୍ତ୍ରୀ ତୁରନ୍ତ ଯେଉଁ ପ୍ରତିକ୍ରିୟା ଦେଲେ ସେଥିରେ ସେ କହିଲେ ଏଥିରେ ଆମର କୌଣସି ଭୂମିକା ନାହିଁ, ଯେହେତୁ ମାଧ୍ୟମିକ ଶିକ୍ଷା ପରିଷଦ ହେଉଛି ଏକ ସ୍ୱୟଂଶାସିତ ସଂଗଠନ ବା ସଂସ୍ଥା, ଏ ସମସ୍ତ କାର୍ଯ୍ୟ ତାଙ୍କର, ଭୁଲ ଭଟକା ଭଲ ଠିକ୍ ଏ ସବୁ କିଛି ତାଙ୍କର, ଏଥିରେ ଆମର କିଛି ନାହିଁ କରିବାର। ଏ କେତେ ଦୂର ଠିକ୍? ସରକାର ନିଜକୁ ବଞ୍ଚାଇବା ପାଇଁ ଏଭଳି ପ୍ରତିକ୍ରିୟା ଦେଇଛନ୍ତି ନା ଯାହା କହିଛନ୍ତି ତା ଠିକ୍?
ନାଇଁ, ସରକାର ଯାହା କହିଛନ୍ତି ତାହା ହେଉଛି କ'ଣ, ଆମେ ଯେଉଁ ମାଧ୍ୟମିକ ଶିକ୍ଷା ପରିଷଦ ହେଉଛି ଗୋଟେ ଅଟୋନମସ୍ ଅର୍ଗାନାଇଜେସନ୍, ଏଇଟା ଗୋଟେ ଆକ୍ଟ ଅନୁସାରେ ହୁଏ। ଜେନେରାଲି ଗଭର୍ଣ୍ଣମେଣ୍ଟ ୟା ଦେହରେ ଇଣ୍ଟରଫିୟର କରେନି। କେବଳ ଗଭର୍ଣ୍ଣମେଣ୍ଟ ଇଣ୍ଟରଫିୟର କରେ ଦୁଇଟା ଜାଗାରେ, ଯେତେବେଳେ 34, 36 ଜାଗାରେ। ବର୍ତ୍ତମାନ ସେ କୋଶ୍ଚିନ୍ ଉପରେ ଯଦି କୋଶ୍ଚିନ୍ଟା ଚୋରି ନ ହେଇଥାନ୍ତା ଆଜି ଏ କୋଶ୍ଚିନ୍ ଉଠିନଥାନ୍ତା। ତେଣୁ ଏଇ ଯେଉଁ କୋଶ୍ଚିନ୍ଟା ଚୋରି ହେଇଛି ତା ପାଇଁ ଦାୟୀ କିଏ? ବୋର୍ଡ଼ ତ କେବେ ଦାୟୀ ହେବନି। ଦାୟୀ ହେଇଛି ଆମର ଯେଉଁ ସେଣ୍ଟରଟା ସିଲେକ୍ସନ୍ ହେଇଛି ସେ ସେଣ୍ଟରରେ କିଛି ମିଷ୍ଟେକ୍ ରହିଯାଇଛି, ବା ଆମେ ଯେଉଁଟା ଆମର ଜଗିବା କଥା ଯେ ଯେଉଁଟା ସେଣ୍ଟର ଗଭର୍ଣ୍ଣମେଣ୍ଟର ରେସ୍ପନ୍ସିବିଲିଟି ନେବା କଥା ସେ ଠିକ୍ ଭାବରେ ରେସ୍ପନ୍ସିବିଲିଟି ନେଇ, ଯାହାଫଳରେ ଅସୁବିଧାଟା ହେଇଛି। ଏବଂ ବର୍ତ୍ତମାନ ଯେଉଁଟା ସରକାର କହୁଛନ୍ତି ଚେଷ୍ଟା କରୁଛନ୍ତି, କାରଣ ମୁଁ ଜାଣିଛି ଆମର କୋଶ୍ଚିନ୍ ଦେବାରେ କିଛି ଅସୁବିଧା ହୁଏନି, କାରଣ ବୋର୍ଡ଼ ପାଖରେ ଆଉ ସେଟ୍ କୋଶ୍ଚିନ୍ ଥାଏ। କିନ୍ତୁ କୋଶ୍ଚିନ୍ଟା ଯେଉଁ ଇରେ ଆପଣମାନେ କହୁଛନ୍ତି ଯେ ସାଙ୍ଗେ ସାଙ୍ଗେ କରିଦେବେ, କାରଣ ବୋର୍ଡ଼ର ବର୍ତ୍ତମାନ ପ୍ରେସିଡେଣ୍ଟ କ'ଣ, ସେକ୍ରେଟାରୀ କ'ଣ, ଆମ ଅନରେବୁଲ୍ ମିନିଷ୍ଟର କ'ଣ, ଇଭିନ୍ CM, ମୁଁ ଜାଣିଛି ସମସ୍ତେ ୟା ଦେହରେ ବ୍ୟଥିତ ରହିଯାଉଛି। ଆମେ ଯେତେବେଳେ କୋଶ୍ଚିନ୍ଟା କରିବୁ, ଆମେ କୋଶ୍ଚିନ୍ଟା କୌଣସି ଛପାଯାଏ ନାହିଁ ଓଡ଼ିଶା ଭିତରେ, ସବୁ କୋଶ୍ଚିନ୍ ବାହାରେ ଛପାଯାଏ।
ସେ ବାହାରେ ଛପା ହେବ, ଯେତେବେଳେ ଟ୍ରକ୍ ଲୋଡ୍ ହେଇସାରିବ ସେତେବେଳେ ଆମେ ଡିକ୍ଲେୟାର କରିବୁ କେତେବେଳେ କୋଶ୍ଚିନ୍ କେଉଁ ପରୀକ୍ଷାଟା ହେବ। କାରଣ ଯଦି ବାଇଚାନ୍ସ କେଉଁଠି ଗୋଟେ ଟ୍ରକ୍ ଲୋଡ୍ ରହିଗଲା, ତାପରେ ସେ ପରୀକ୍ଷା ପୁଣି ଆଉଥରେ ବନିବ। ତେଣୁ ଯେଉଁ ଚିନ୍ତା ହେଉଛି 20 ଦିନ ଭିତରେ ଚାହିଁଲେ ମଧ୍ୟ ହେଇପାରିବ। ଏବଂ ତା ପୂର୍ବରୁ ଆମକୁ ବର୍ତ୍ତମାନ କେତେ
ଏଠି କିନ୍ତୁ ପ୍ରଫେସର ମହାପାତ୍ର ଗୋଟେ ପ୍ରଶ୍ନ ଉଠୁଛି, 20 ଦିନ ଭିତରେ ହେଇପାରିବ, ସରକାରଙ୍କ ପାଖରେ ଦକ୍ଷତା ଅଛି, ତାପରେ ଆମେ ପ୍ରଶ୍ନ କରୁନୁ, ସାମର୍ଥ୍ୟ ଅଛି, ତାପରେ ମଧ୍ୟ ପ୍ରଶ୍ନ କରାଯାଉନି, ବୋର୍ଡର ମଧ୍ୟ କ୍ଷମତା ଅଛି ଏବଂ ସବୁ ପ୍ରକାର ସାମର୍ଥ୍ୟ ଅଛି। ପ୍ରଶ୍ନ ଉଠୁଛି ଯେ ଯେଉଁଦିନ ଏ ଘଟଣା ଘଟିଲା ସେଇଦିନ କୁହାହେଲା, ତା ପରଦିନ କୁହାଗଲା 20 ଦିନ ଭିତରେ ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ କୁହାଗଲାନି। ଇତିମଧ୍ୟରେ 7 ଦିନ ପାଖାପାଖି ସମୟ ବିତିଗଲାଣି, କିନ୍ତୁ ମନ୍ତ୍ରୀ ସ୍ପଷ୍ଟ କିଛି କହିଲେ ନାହିଁ। କିନ୍ତୁ କହିଲେ ଯେଉଁ ସମୟ ନିର୍ଘଣ୍ଟ କୁହାହେଇଥିଲା ସେଇଆ ଠିକ ରହିଛି, ସେତିକି ଦିନ ମଧ୍ୟରେ ପରୀକ୍ଷା ହେବ, କିନ୍ତୁ ଏପର୍ଯ୍ୟନ୍ତ ପିଲା ଜାଣିପାରିଲେ ନାହିଁ କେବେ ପରୀକ୍ଷା ହେବ। ମୁଁ ଆସିବି ପଦ୍ମନାଭ ବାବୁ ଆପଣଙ୍କ ପାଖକୁ ଯେ ଏ ଘଟଣାରେ ଯେଉଁମାନଙ୍କୁ ନିଲମ୍ବିତ କରାଗଲା, ସେ ସମ୍ପୃକ୍ତ ପରୀକ୍ଷା ସେଣ୍ଟର ସୁପରିଟେଣ୍ଡେଣ୍ଟ ହଉ ବା ଯେଉଁ ଶିକ୍ଷକମାନଙ୍କୁ କରାଗଲା ନିଲମ୍ବିତ, ଏହା ଠିକ ଠାକ କି? ଏହାଦ୍ୱାରା କଣ ବନ୍ଦ ହେବ କି? ଆଉ ଏଇ ପରୀକ୍ଷା ପତ୍ର, ପରୀକ୍ଷା ପ୍ରଶ୍ନ ଚୋରି ବା ଲିକ୍ ହେବା ଘଟଣା, ଏ ବାତିଲ ହେବା, ଏହା କଣ ପ୍ରକୃତରେ ଅସମ୍ଭବ ବନ୍ଦ ହେବା ବା ସରକାର କେବେ ବି ଚାହିଁଲେ ବନ୍ଦ କରିବେ? ସରକାରଙ୍କ କିଛି ଭୂମିକା ନାହିଁ, ସରକାର ଯୋଉ କଥା କହୁଛନ୍ତି ପଦ୍ମନାଭ।
ପ୍ରଧାନ ଶିକ୍ଷକ ବା ସୁପରିଟେଣ୍ଡେଣ୍ଟ ଏବଂ ଡେପୁଟି ସୁପରିଟେଣ୍ଡେଣ୍ଟ ତାଙ୍କୁ ଯେଉଁଭଳି ଭାବରେ ନିଲମ୍ବିତ କରାଗଲା ତାହା ଠିକ୍ ନୁହେଁ। ସେ କିଭଳି ଭାବରେ ଦାୟୀ ହେବେ? ସେ ଏଭଳି କ'ଣ ନିଷ୍ପତ୍ତି ହେଇଥିଲା ଯେ ସୁପରିଟେଣ୍ଡେଣ୍ଟ ଜଗି ରଖିକି ସେଠି ଶୋଇବେ ଏବଂ ଜଗିବେ ସେଟାକୁ? ଏଇଟା ମୋଟେ ଠିକ୍ ନୁହେଁ। ଯଦି ସେ ସୁପରିଟେଣ୍ଡେଣ୍ଟ ବା ଡେପୁଟି ସୁପରିଟେଣ୍ଡେଣ୍ଟ ଦାୟୀ ରହିବେ, ତାହେଲେ ବୋର୍ଡ଼ର ସଭାପତି ସମ୍ପାଦକ କାହିଁକି ଦାୟୀ ରହିବେନି? ଏବଂ ଯେଉଁ ସେଣ୍ଟର ଗୁଡ଼ାକ ହେଉଛି ତାହାର ଭିତ୍ତିଭୂମି ନାହିଁ। ସେଣ୍ଟର, ଅନେକ ସେଣ୍ଟର ପଲିଟିକାଲ ଇଣ୍ଟରଫିୟରେନ୍ସ, ଲୋକପ୍ରତିନିଧି ମାନଙ୍କର ଇଣ୍ଟରଫିୟରେନ୍ସ, ପ୍ରଭାବଶାଳୀ ବ୍ୟକ୍ତିବିଶେଷଙ୍କର ଇଣ୍ଟରଫିୟରେନ୍ସ, ଏଇଭଳି ଭାବରେ ସେଣ୍ଟର ହେଉଛି ଏବଂ ଜିଲ୍ଲାପାଳ ସେଥିରେ କିଛି ନ ଜାଣିକି ସ୍ୱାକ୍ଷର ଦେଉଛନ୍ତି। ତେଣୁ ଯେତେ ହାଇସ୍କୁଲ 2200 ହାଇସ୍କୁଲ ଓଡ଼ିଶାରେ ହେଇଥିଲା, ସେଥିରେ ଆପଣ ଦେଖିବେ ଯେ ବହୁ ହାଇସ୍କୁଲରେ ତାଙ୍କର ବାଡ଼ବନ୍ଦୀ ନାହିଁ, ହତା ନାହିଁ, କୌଣସି ଭିତ୍ତିଭୂମି ନଥାଇକି ସେଣ୍ଟର ଗୁଡ଼ାଏ ହେଇଛି। ତେଣୁ ଏ ଯେଉଁ ଅଭାବନୀୟ ପରିସ୍ଥିତି ବୋର୍ଡ଼ ଇତିହାସରେ ପ୍ରଥମ ଥର ଘଟିଲା, ୟାକୁ ପ୍ରଥମ ଥର ବୋଲି ଭାବିବା ନାହିଁ। କଖାରୁ ଚୋର, ସାରୁ ଚୋର, ଆଳୁ ଚୋର, ଚୋର ଚୋର ବଡ଼ ଚୋର, ଇଏ ବଡ଼ କଥା ଘଟିଲା।
ଆଗରୁ ଯୋଉ ଛୋଟିଆ ମୋଟିଆ ଗୋଟିଏ ଗୋଟିଏ ପରୀକ୍ଷା ହଉଥିଲା, ଗୋଟିଏ ବିଷୟ ଦୁଇଟା ବିଷୟ ହଉ ହଉ ଏକଦମ ସମ୍ପୂର୍ଣ୍ଣ ପରୀକ୍ଷା ବାତିଲ କରାଗଲା,
ଛୋଟିଆ ମୋଟିଆ ବିଭିନ୍ନ ଘଟଣା ରହିଛି ବୋର୍ଡ଼ରେ। ଆଉ ମାନ୍ୟବର ମନ୍ତ୍ରୀ ଯେଉଁ କଥା କହୁଛନ୍ତି ଯେ ସେ ଅଟୋନମସ୍ ବଡି, ମୁଁ ସେଥିରେ ଏକମତ ନୁହେଁ। ଅଟୋନମସ୍ ବଡି ନିଶ୍ଚିତ ଭାବରେ, କିନ୍ତୁ ବିଗତ ବର୍ଷରେ ଯେତେବେଳେ ଦେବଗଡ଼ରେ ଦି ଦେନ୍ ସେ I Prakash Joshi ରାତାରାତି ସେଣ୍ଟର ଚେଞ୍ଜ କରି କୋଶ୍ଚିନ୍ ଖୋଲିକି ନେଲେ, ତାଙ୍କୁ ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯାଇଥାନ୍ତା ସରକାରଙ୍କ ତରଫରୁ, ତେବେ ଏଭଳି ଘଟଣା ଘଟିବାର ସୁବିଧା ନଥାନ୍ତା। ତେଣୁ ସରକାର ଜାଣିଶୁଣି ମଧ୍ୟ କିଛି କଥା କରିପାରୁନାହାନ୍ତି।
କିଛି କରିପାରୁନାହାନ୍ତି। ଦାମବାବୁ ଆପଣଙ୍କ ପାଖକୁ ଆସିବି, କଣ ସ୍କୁଲ ଅଫ ମାସ୍ ଏଜୁକେସନ ବା ସ୍କୁଲ ବା ଗଣଶିକ୍ଷା ବିଭାଗ ଏବଂ ବୋର୍ଡ କଣ ଯେତେବେଳେ ଏଙ୍କ ନାଁ ଉଠିବ ସେତେବେଳେ ମନରେ ଆସିବ centre fixing, question paper leak, mark ବା ପରୀକ୍ଷା ମୂଲ୍ୟାୟନରେ ହେରାଫେରି, ଏ ତମାମ ଘଟଣା କଣ ସବୁଦିନ ପାଇଁ ଜଡ଼ିକି ରହିବ? ସରକାର ବା ଯିଏ ବି ହୁଅନ୍ତୁ, ଯେ ଯୋଉ ସରକାର ଯୋଉ ଦଳ ହଉ, ଇଏ କଣ କେବେ ଯାଇପାରିବନି ଏବଂ ୟାର ସମସ୍ତ ଯାହା କୁପରିଣାମ ଭୋଗ କରିବେ ବିଚରା ପିଲାମାନେ ଏବଂ ତାଙ୍କର ଅଭିଭାବକ।
କୋଶ୍ଚିନ୍ ପ୍ରଶ୍ନପତ୍ର ଯେଉଁଭଳି ଭାବରେ ଚୋରି ହେଇକରି ଯେଉଁ ଘଟଣା ଉଦ୍ଭବ ହେଇଛି, ସେ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଦୁଃଖଦାୟକ ଏବଂ ସମସ୍ତେ ଏଥିପାଇଁ ବ୍ୟସ୍ତ ଦଳମତ ନିର୍ବିଶେଷରେ। କିନ୍ତୁ ଘଟଣାଟା ଯେଉଁ କ୍ରମରେ ହେଉଛି ଯେ ଗୋଟେ କଥା ଉଠୁଛି, ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। ଏବେ କ'ଣ ସମସ୍ତେ ଲାଲବାହାଦୁର ଶାସ୍ତ୍ରୀଙ୍କ ଭଳିଆ ଅଛନ୍ତି? ସେ ମୂଲ୍ୟବୋଧ କ'ଣ ଅଛି? ତେଣୁ ଏଠି କଥାଟା ହେଉଛି ଏଭଳି ଏକ ଘଟଣା ଘଟିବା ଦୁର୍ଭାଗ୍ୟଜନକ। ସେଠି ଆମେ ନିଶ୍ଚିତ ଭାବରେ ପିଲାମାନେ 5 ଲକ୍ଷ ପିଲା, ତାଙ୍କ ଭିତରେ କନସର୍ନ କ'ଣ ହେଉଛି, ପିଲାମାନେ ପରୀକ୍ଷା ପାଇଁ ସମସ୍ତ ପ୍ରସ୍ତୁତି ସାରିଥିଲେ, ପରୀକ୍ଷା ଦେବାକୁ ଯିବା ପାଇଁ ପ୍ରସ୍ତୁତ ହେଉଥିଲେ, ଏହି ସମୟରେ ଏମିତି ଗୋଟେ ଘଟଣା ଘଟିଗଲା, ପିଲାଙ୍କ ମନରେ ନିଶ୍ଚୟ ଦୁଃଖ ଆସିବ ଏବଂ ସେମାନେ ମଧ୍ୟ ଆଶଙ୍କିତ ହେବେ। କିନ୍ତୁ ତାଙ୍କୁ ଯେଉଁଭଳି ଭାବରେ ଆମେ ରାଜନୈତିକ ରଙ୍ଗ ଦେବାକୁ ଚେଷ୍ଟା କରୁଛୁ ତାହା ହେବା ଉଚିତ ନୁହଁ। ମୁଁ ଆପଣଙ୍କୁ ଗୋଟେ କଥା କହିବି, ସେଇ ସେକେଣ୍ଡାରୀ ବୋର୍ଡ଼ରେ କ'ଣ ହୁଏ ମୋର କିଛି ଧାରଣା ଅଛି। ପ୍ରଫେସର ମହାପାତ୍ର କହୁଛନ୍ତି ଠିକ୍, ସବୁ ଦୋଷ ପଲିଟିକାଲ ଲୋକଙ୍କୁ ଦେଉଛନ୍ତି, କିନ୍ତୁ ମୁଁ ଗୋଟେ ପଲିଟିକାଲ ଲୋକ, ମୁଁ 40 ବର୍ଷ ହେଲା ଅଛି, ମୋର ତ କୌଣସି କଥା କେଉଁଦିନ ସେକେଣ୍ଡାରୀ ବୋର୍ଡ଼ରେ ମୁଁ କହିନି, ଯେବେ କହିଛି କେହି ରଖିନାହାନ୍ତି। ତ ଇଏ କଥାଟା ଦିଆହେଉଛି, କିନ୍ତୁ ସେମାନେ ଯାହା କରୁଛନ୍ତି ଖାଲି ପଲିଟିକାଲ ପ୍ରେସରରେ କରୁଛନ୍ତି ନା ତାଙ୍କ ହାତ ଚିକଣ କରି କରୁଛନ୍ତି?
ସେଠି ଅସ୍ତରଙ୍ଗରେ ଯେଉଁ ଘଟଣା ଘଟିଛି, ମୁଁ କହୁଛି, ଆସୁଛି ସେଠିକି, ମୁଁ
ପ୍ରଫେସର ମହାପାତ୍ର, ଯୋଉ କଥା ଦାମବାବୁ କହିଲେ,
ଦାମବାବୁ ଯାହା କହିଛନ୍ତି ମୁଁ କୋଉଠି ନାଇଁ, ଦାମବାବୁ ଯୋଉଟା କହିଲେ ମୁଁ କୋଉଠି କହିନି ପଲିଟିସିଆନ ଦାୟୀ ବୋଲି, ମୁଁ କୋଉଠି କହିନି।
ଜାଣିଛି ପୁରା, ମୁଁ 8 ଦିନ ତଳେ ପୁରା ଏକଥା ଜାଣିଛି। ହଁ, ଆପଣ ଏଠି ଉଠିଲା ବେଳକୁ ପୁରା କହୁଥିଲେ, କହିନାହାନ୍ତି କ'ଣ ଆପଣମାନେ କରିଛନ୍ତି ବୋଲି କହିଲେ।
କାରଣ ନାଇଁ, ମୁଁ ଆପଣଙ୍କୁ ହାଇସ୍କୁଲ ବେଳେ କହିଛି। ନାଇଁ, ହାଇସ୍କୁଲ ବିଷୟରେ ଆପଣ ତ ପଚାରିଲେ, ମୁଁ କହିଲି ମୁଁ ପ୍ରେସିଡେଣ୍ଟ ଥିଲାବେଳେ ପଲିଟିକାଲ କଥା ମୁଁ କେବେ ଦେଖିନି।
ମୁଁ ଆପଣ ଜଣେ ଶିକ୍ଷାବିତ୍, ଆପଣଙ୍କୁ କହୁଛି, ଗୁଜୁରାଟ ଗୋଟେ ଷ୍ଟେଟ୍, ଆମର ଯେତିକି ଶିକ୍ଷାନୁଷ୍ଠାନ ତାର ଅଧା ହେଉଛି ସେଠି। ପଶ୍ଚିମବଙ୍ଗଳାରେ ଆମଠୁ ଲୋକ ସଂଖ୍ୟା କେତେ ଅଧିକ, ଆମ ଅପେକ୍ଷା ସେଠି ଶିକ୍ଷାନୁଷ୍ଠାନ କମ୍। ଗୁଣାତ୍ମକ ଶିକ୍ଷା ସିଏ ଦି ରାଜ୍ୟରେ କ'ଣ ଅଛି, ଆମ ରାଜ୍ୟରେ କ'ଣ ଅଛି? ଶିକ୍ଷାବିତ୍ମାନେ ଦାୟୀ ନା ଆଉ କିଏ ଦାୟୀ? ଖାଲି ପଲିଟିକାଲ ଲୋକ ଦାୟୀ?
ଆପଣମାନେ ଯୋଉମାନେ ଏଭଳି ଏକ ସାମ୍ବିଧାନିକ ପଦବୀ ନେଇଛନ୍ତି, ଯୋଉମାନେ ବିଭାଗକୁ ସମ୍ଭାଳୁଛନ୍ତି, ଆପଣମାନଙ୍କର କିଛି ଭୂମିକା ନାହିଁ?
ମୁଁ ଆସୁଛି, ମୁଁ ଭୂମିକା ନାହିଁ ବୋଲି ତ ମୁଁ କେବେ ଅସ୍ୱୀକାର କରୁନି। ମୁଁ ପୁରା କହିଲି ଗୋଟେ କଥା, ଯୋଉ କଥା କହୁଛନ୍ତି ରେଳବାଇ ରେଳ ଆକ୍ସିଡେଣ୍ଟ ହେଲା, ଲାଲ ବାହାଦୁର ଶାସ୍ତ୍ରୀ ଜବାହରଲାଲ ନେହେରୁଙ୍କ ଇସ୍ତଫା ପତ୍ର ଦେଇକି ନୈତିକ ଦାୟିତ୍ୱ ମୋର, ସେ ମୂଲ୍ୟବୋଧ କ'ଣ ବର୍ତ୍ତମାନ ରାଜନୀତିରେ ଅଛି? ଏବଂ ସରକାରୀ କର୍ମଚାରୀମାନଙ୍କର ସେ ନୈତିକତା ରହିଛି? ସେଠି ଜଣେ ହେଡ଼ମାଷ୍ଟର ସହିତ ତାଙ୍କର ଟିଚର ମାନେ ପଢ଼ୁନଥିଲା, ସିଏ ସେଠି ଏ ଘଟି କ୍ରାଇମବ୍ରାଞ୍ଚ ତଦନ୍ତ ହେଉଛି।
ପ୍ରଫେସର
କିନ୍ତୁ କୌଣସି ବ୍ୟକ୍ତି, ସାମାନ୍ୟ ବିବେକ ଥିବା ବ୍ୟକ୍ତି କହିପାରିବନି ଯେ ଇଏ ପ୍ରଶ୍ନପତ୍ର ଲିକ୍ରେ କାହାରି ଦୋଷ ନାହିଁ, ଏଇଟା ଅଟୋମେଟିକାଲି କେହି କହିପାରିବନି।
ଏକଦମ ବଢିଆ କଥା କହିଛନ୍ତି, ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଦାମବାବୁ, ଯେ ଏଥିରେ ସମସ୍ତଙ୍କର କିଛି ନା କିଛି ଭୂମିକା ରହିଛି।
ଆଉ ଦ୍ୱିତୀୟ କଥାଟା ହେଉଛି, ଏଇ ଯୋଉ କଥା କହୁଛି, ମୁଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ ଏଇଠି ଗୋଟେ କଥା ବୁଝାଉଛି। ଆପଣଙ୍କର ଏଇ ଅନୁଷ୍ଠାନ ଅଛି ଖୋର୍ଦ୍ଧାରେ, ପ୍ରଶ୍ନପତ୍ର ଲିକ୍ ହେଲା +2 କାଉନସିଲରେ, ସେ କି ପରିଛା ପଟ୍ଟନାୟକ ଥିଲେ, ଭାଗବତ ମହାନ୍ତି ମନ୍ତ୍ରୀ, ତାକୁ ଅନୁସନ୍ଧାନ କରେଇଲେ, ପରିଛା ପଟ୍ଟନାୟକକୁ ଦାୟୀ କଲେ, ତାଙ୍କୁ ସେଠୁ ସେ ଜାଗାରୁ ବଦଳି କରିଦେଲେ, ଯାଇପାରିଲେ ସେତେବେଳେ?
ମୁଁ ସେ ପୃଷ୍ଠଭୂମି
ତେଣୁ ସେତେବେଳେ କ'ଣ ଭାଗବତ ମହାନ୍ତି ଇସ୍ତଫା ଦେଇଥିଲେ? ତେଣୁ ଏଠି ଗୋଟେ କଥା, ବର୍ତ୍ତମାନ 5 ଲକ୍ଷ ପିଲା 20 ଦିନ ଭିତରେ ପରୀକ୍ଷା ଦେବାକୁ ହଠାତ୍ କିଏ କହିଦେଲା?
ଏଠି
ମନ୍ତ୍ରୀ କ'ଣ ମନକୁ କହିଲା? ମନ୍ତ୍ରୀ କି ସେକେଣ୍ଡାରୀ ବୋର୍ଡର ଅଫିସର ମାନେ କହିଲେ ଯେ ଆମେ 20 ଦିନ ଘୁଞ୍ଚେଇକିରି ପରୀକ୍ଷା କରିଦେବା, ରେଜଲ୍ଟ ଯେବେ ବାହାରିବ ତାର 20 ଦିନ ପର୍ଯ୍ୟନ୍ତ ରହିବ ନାଁ ଲେଖିବା +2ରେ।
ଦାମବାବୁ, ଏଠି କଥା କାହାକୁ ଫିକ୍ସ କରାଯିବ?
କିନ୍ତୁ ମନ୍ତ୍ରୀ କାହିଁ ଖାଲି ଦୋଷ ଦେଉଛନ୍ତି?
ଏଠି କଥା ଉଠୁନି ନୈତିକତାର କଥା, ମନ୍ତ୍ରୀଙ୍କ କଥା ଉଠୁନି ନୈତିକତାର କଥା। ଯଦି ମନ୍ତ୍ରୀଙ୍କୁ ସେ ଦାୟିତ୍ୱ ଦିଆଯାଇଛି, ଯଦି ସେ ପଦ ଗୋପନୀୟତାର ଶପଥ ନେଇଛନ୍ତି, ତାଙ୍କୁ ସମସ୍ତ କ୍ଷମତା ଦିଆଯାଇଛି, ସିଏ କୁହନ୍ତୁ ଏ ବାବଦରେ ଭୁଲ କିଏ କହିଛି, କିଏ ତାଙ୍କୁ କହିଲା 20 ଦିନ ପାଇଁ? ଯଦି ସେ 20 ଦିନ ପାଇଁ କହିଲା ଏବଂ ସିଏ ଲୋକଙ୍କ ସାମ୍ନାରେ ଗଣମାଧ୍ୟମକୁ ସମସ୍ତଙ୍କୁ ସେ ଆଶ୍ୱାସନା 20 ଦିନ ଭିତରେ, ଏବଂ ଯାହାଙ୍କ ପାଇଁ ସେ ଏବେ ଅପଦସ୍ଥ ହେଉଛନ୍ତି ଏବଂ ପିଲାମାନଙ୍କର ଭବିଷ୍ୟତ ସହିତ ଖେଳୁଛନ୍ତି ବା ତାଙ୍କୁ ଅନିଶ୍ଚିତତା ମଧ୍ୟ ଦେଉଛନ୍ତି, ସିଏ ତା ଉପରେ କିଛି ନା କିଛି ନେବା ଦରକାର, ତା କାର୍ଯ୍ୟାନୁଷ୍ଠାନ ନେବା କଥା। ଯଦି ମନ୍ତ୍ରୀ ଚୁପଚାପ ବସୁଛନ୍ତି, ଏହା ମଧ୍ୟ ତାଙ୍କ ଦୁର୍ବଳ ନେତୃତ୍ୱକୁ ପରିଚୟ କରୁଛି, ତାକୁ ପ୍ରମାଣ କରୁଛି ଏବଂ ଦେଖେଇ ଦଉଛି ସେ ନିଜେ କିଛି ଭାବୁନାହାନ୍ତି, ସେ କିଛି ଲୋକଙ୍କ ଭାବିବା ଉପରେ ହିଁ କାର୍ଯ୍ୟ କରୁଛନ୍ତି। ପ୍ରଫେସର ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହେଁ, ୟା ଦ୍ୱାରା କୌଣସି ସମାଧାନ ନାହିଁ ଯେ ଯେତେବେଳେ ବୋର୍ଡ ପରୀକ୍ଷା ହବ ଏଭଳିଆ କିଛି ନା କିଛି ଘଟଣା ଘଟିବ?
ନାଇଁ, ଅନରେବୁଲ ମିନିଷ୍ଟର ଯୋଉଟା କହୁଛନ୍ତି ସେ ଠିକ୍ କରୁଛନ୍ତି, କାରଣ ସେ ବୋର୍ଡର ଯେଉଁ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଏକ୍ଜାମିନେସନ କମିଟି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି। ଇଏ ତ ଥରେ ହେଇଯାଇଛି, କାରଣ ଦାମବାବୁ ହେଉଛନ୍ତି ଆମଠୁ ଏକ୍ସପିରିଏନ୍ସ। ମୁଁ କୋଉଠି କେବେ ପଲିଟିସିଆନକୁ ଇଏ ନିନ୍ଦା କରେନି, ମୁଁ କେବେ ନିନ୍ଦା କରେନି,
ମନା କରୁନାହିଁ ମୁଁ, ସେ ବିଷୟରେ ମନା କରୁନାହିଁ, ଠିକ ଭୁଲ କହିବା କଥା ପଡୁନି।
କାରଣ ମୁଁ ଯେତେବେଳେ ଥିଲି ମୁଁ ବହୁତ ପଲିଟିସିଆନକୁ ସପୋର୍ଟ ପାଇଛି। ଏଠି ବର୍ତ୍ତମାନ କଥା ହେଉଛି ଯେ ଆମେ କେମିତି କରିବା। ବର୍ତ୍ତମାନ ପ୍ରଥମ ପ୍ରଶ୍ନ ଉଠେ ଆପଣଙ୍କର, ଯେତେବେଳେ ମୁଁ ଚେୟାରମ୍ୟାନ୍ ଥିଲି ଏକ୍ଜାମିନେସନ ରିଫର୍ମସ୍ କମିଟିର, ସେତେବେଳେ ମୁଁ ଯେଉଁ ପ୍ରଥମ ଭାବରେ ହେଲା ଯେ ପରୀକ୍ଷାରେ ଗୋଟେ ଆମର ତିନିଟା ଷ୍ଟେଜ୍ ଅଛି। ପ୍ରଥମ ଷ୍ଟେଜଟା ହେଉଛି ପ୍ରି, ଦ୍ୱିତୀୟ ଷ୍ଟେଜଟା ହେଉଛି ଅନଗୋଇଂ ଏବଂ ଥାର୍ଡ଼ ଷ୍ଟେଜଟା ହେଉଛି ଯେ ଆଫ୍ଟର ଏକ୍ଜାମ୍। କାରଣ ଆମେ ଯଦି ଏଇଭଳିଆ ଭାବରେ ସମସ୍ତେ ଏକାଠି ହେବା, ମନ୍ତ୍ରୀ ଯାହା ଚାହୁଁଛନ୍ତି ଏବଂ ବୋର୍ଡ଼ର ସପୋର୍ଟ ଏବଂ ଗାର୍ଡ଼ିଆନ୍ସମାନଙ୍କ ସପୋର୍ଟ ଆମେ ଠିକ୍ ଭାବରେ କରିପାରିବା। ପ୍ରଥମଟା ହେଉଛି ଏଠି ଆମକୁ ଦେଖିବାକୁ ପଡ଼ିବ, ଯେଉଁଟା ଦାମବାବୁ ତ ମୋଠୁ ବହୁତ ଏକ୍ସପିରିଏନ୍ସ, ମନ୍ତ୍ରୀ ଥିଲେ।
ନାଇଁ, ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି।
ନାଇଁ, ଏଇଠି ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ କହୁଛି ଯେ ଯେଉଁ ସେଣ୍ଟରଟା ସିଲେକ୍ସନ୍ ହେଲା, ଯେଉଁଟା ଆମର ଇଏ କହୁଥିଲେ, ଆଡ଼ଭାଇଜର କହୁଥିଲେ, ଆମକୁ ଦେଖିବାକୁ ପଡ଼ିବ ସେ ସେଣ୍ଟର ସିଲେକ୍ସନ୍ ବେଳେ ଆମର ବୋର୍ଡ଼ର ଗୋଟେ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ଟା ଏକ୍ଜାକ୍ଟଲି ଫଲୋ ହେଇଛି ନା।
ଯଦି ଦେଖିବେ ପାଖାପାଖି 50% କୌଣସି ସେଣ୍ଟର ଦେଖିବେ ଗାଇଡଲାଇନ ହିଁ ଭାୟୋଲେଟ୍ ହେଇଛି, ତାକୁ ଠିକ ବାର violet.
ବାସ୍, that is number one.
ମୁଁ
Number ଦୁଇଟା ହେଲା, ଆପଣଙ୍କ ଯେଉଁ ବିଦ୍ୟାଳୟରେ ରହିଲା ଗୋଟେ ଷ୍ଟ୍ରଙ୍ଗ ରୁମ୍ ଅଛି ତ, ଯେଉଁ ଆଲମିରାଟା ଥିଲା ସେ ଆଲମିରାଟା ଗଡ଼ରେଜ ନାହିଁ ତ? ତେଣୁ ମୁଁ ଅନରେବୁଲ, କାରଣ ଆମର ତ ଦାମବାବୁ ବସିଛନ୍ତି ଏବଂ ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଗୋଟେ ଅନୁରୋଧ କରୁଛି, ନାଇଁ ଆମକୁ ଗୋଟେ ସୁବିଧା ଆସିଛି ବର୍ତ୍ତମାନ ଆମର ମାଧ୍ୟମିକ ଶିକ୍ଷା ଇଏ ଉପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଉଛି।
ଏ ତମାମ କାର୍ଯ୍ୟ ହେଉଛି ବିଭାଗର, ସରକାର
ଯଦି ଆମେ ପ୍ରତି ବିଦ୍ୟାଳୟରେ ଗୋଟେ ଗୋଟେ ହଲ୍ କରିଦେବା, ଯେଉଁ ହଲ୍ଟା ପରୀକ୍ଷା କାମ ଦେବ, ଏବଂ ଗୋଟେ ଷ୍ଟ୍ରଙ୍ଗ ରୁମ୍ କରିଦେବା ଏବଂ ପ୍ରତି ବିଦ୍ୟାଳୟକୁ
ତାର ଯେ ହେଇପାରିବ। ପ୍ରଫେସର ମହାପାତ୍ର, ମୁଁ ଆସିବା ଏକଦମ ଏ ବାବଦରେ ଆପଣ ଯୋଉ ପ୍ରସ୍ତାବ ଦେଇଛନ୍ତି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପ୍ରସ୍ତାବ ଏବଂ ଭଲ ପ୍ରସ୍ତାବ। ମୁଁ ପଦ୍ମନାଭ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏ ଯେତେବେଳେ ପରୀକ୍ଷା ହଉଛି, ଦାମବାବୁ ମଧ୍ୟ ଅଛନ୍ତି, ଦାମବାବୁ ପ୍ରଶାସନରେ ମଧ୍ୟ ରହିଛନ୍ତି, ଯେ ମାଟ୍ରିକ ପରୀକ୍ଷା ସବୁଠାରୁ ବଡ଼ ପରୀକ୍ଷା ବୋଲି କୁହାଯାଏ ସ୍କୁଲରେ, ସବୁଠାରୁ ବଡ଼ ପରୀକ୍ଷା, ସବୁଠାରୁ ଅଧିକା ପିଲା ପରୀକ୍ଷା ଦିଅନ୍ତି ଏବଂ ପ୍ରତ୍ୟେକ ବର୍ଷ କିଛି ନା କିଛି ବିପର୍ଯ୍ୟୟ ହୁଏ। ତେଣୁ ଏଇ ଯେଉଁ ଡିଜାଷ୍ଟର ମିଟିଗେସନ ପାଇଁ, ଏକ୍ଜାମ ଡିଜାଷ୍ଟର ମିଟିଗେସନ ପାଇଁ, ଏ ଯେଉଁ ବିପର୍ଯ୍ୟୟ ପ୍ରଶମନ ପାଇଁ କିଛି ନା କିଛି ଫଲବ୍ୟାକ୍ ଆରେଞ୍ଜମେଣ୍ଟ ହେବା କଥା। ଏଇ ଘଟଣା ଦେଖେଇଦେଲା, ଚଳିତ ବର୍ଷର ଯେଉଁ ବିପର୍ଯ୍ୟୟ ହେଲା ଦେଖେଇଦେଲା ସରକାର ବିଲକୁଲ ଭାବରେ ଅପ୍ରସ୍ତୁତ। କୌଣସି ଯେ ବିପର୍ଯ୍ୟୟ ଆସୁଛି ତାପରେ ଫଲବ୍ୟାକ୍ କ'ଣ ହେବ, ଯଦି ପ୍ରଶ୍ନପତ୍ର ଲିକ୍ ହେଇଗଲା, ଯଦି କୌଣସି ସରକାରୀ ସ୍କୁଲରୁ ପଳେଇଲା, ଏ ତମାମ ଘଟଣାଟାକୁ ଏତେ ବଡ଼ ଗୋଟେ ଘଟଣା ବଡ଼ ଆକାର ଧାରଣ କରିବ, ପୁରା ପିଲାମାନେ ହଇରାଣ ହେବେ, ସମଗ୍ର ରାଜ୍ୟର ପିଲାମାନେ ହଇରାଣ ହେବେ, କିନ୍ତୁ ସରକାର ପୁରା ଅସହାୟ ଏବଂ କିଛି କରିପାରିଲେନି। ଏଇଠି କଥା ଉଠୁଛି କାହିଁକି ଏଭଳି ବ୍ୟବସ୍ଥା କରାଯାଉନି, ସେଥିପାଇଁ ଯୋଉଥିରେ କି କିଛି ଫଲବ୍ୟାକ୍ ଆରେଞ୍ଜମେଣ୍ଟ ରହିବ, କିଛି ଅସୁବିଧା ହେଲେ ବିପର୍ଯ୍ୟୟ ହେଲେ ଆମେ ତାକୁ ବନ୍ଦ କରିପାରିବା। ଏଥିପାଇଁ ତ ମଧ୍ୟ ନିଶ୍ଚିତ ଭାବରେ ସରକାର କିଛି ନା କିଛି ଦାୟୀ, ମନ୍ତ୍ରୀ ବା ଉପର ସ୍ତର ବିଭାଗୀୟ ସଚିବ ସ୍ତରରୁ ଏଭଳି ଭାବରେ କୌଣସି ନା ଆଲୋଚନା ହେବା କଥା, ବିଚାର ବିମର୍ଶ ହେବା କଥା ନା ନାହିଁ? ପଦ୍ମନାଭ,
ସରକାର ନିଶ୍ଚିତ ଭାବରେ ଦାୟୀ। ତାଙ୍କ ନୈତିକ ଦାୟିତ୍ୱକୁ ସେ ଯେଉଁ ଖସେଇ ଦେବାକୁ ଚେଷ୍ଟା କରୁଛନ୍ତି, ସେଇଟା ମୋଟେ ଆମେ ସେଥିରେ ଏକମତ ନୁହଁ। ଏବଂ ବୋର୍ଡ଼ କର୍ତ୍ତୃପକ୍ଷ ମଧ୍ୟ ସେ ତ ଦୁର୍ନୀତିର ଗୋଟେ ଗନ୍ତାଘର ବୋର୍ଡ଼ ହେଇଯାଇଛି। ପ୍ରକୃତରେ ବୋର୍ଡ଼ରେ ଯେଉଁମାନେ ରହିଛନ୍ତି ତାଙ୍କୁ ଯଦି ହିସାବ କରିକି ଦେଖାଯାଏ, ମାନେ ସେଟା କହିହେବ ନାହିଁ, କଥାରେ କହିହେବ ନାହିଁ। ଏବଂ ପରୀକ୍ଷାରେ ଯେଉଁ ଡକ୍ଟର ମହାପାତ୍ର କହିଲେ ଷ୍ଟ୍ରଙ୍ଗ ରୁମ୍, ଷ୍ଟ୍ରଙ୍ଗ ରୁମ୍ ତ ଦୂରର କଥା। ଯଦି ଆଗେ ସରକାରୀ ହାଇସ୍କୁଲ ଗୁଡ଼ିକରେ ଥିଲା କ'ଣ ଗୋଟେ ଆଇରନ୍ ଚେଷ୍ଟ ଟ୍ରେଜେରୀ ଭଳିଆ, ସେଇଟାକୁ ଭାଙ୍ଗିବା ମଧ୍ୟ ସହଜ ନୁହେଁ। ସେଇଟା ଯଦି ସବୁ ସ୍କୁଲକୁ ପ୍ରଥମେ ଯୋଗାଇ ଦିଆଯିବ ତାହେଲେ ବହୁତ ଭଲ କଥା ହେଇପାରନ୍ତା। କିନ୍ତୁ କଥା ହେଉଛି ସରକାର ନିଜର ଯେଉଁ ଦାୟିତ୍ୱଟାକୁ ଏଡ଼େଇ ଯାଉଛନ୍ତି। ପରୀକ୍ଷା ପରିଚାଳନା ହେଉଛି ଚଳିତ ବର୍ଷର ଯେଉଁ ପରୀକ୍ଷା ପରିଚାଳନା, ଏଠି 2200 ସ୍କୁଲରେ ହେଡ଼ମାଷ୍ଟର, ରେଗୁଲାର ହେଡ଼ମାଷ୍ଟର ନାହାନ୍ତି, 11,000 ଶିକ୍ଷକ ପଦବୀ ଖାଲି, ପ୍ରାଇମେରୀ ଶିକ୍ଷକମାନେ ମନା କରିଦେଲେ ଇନଭିଜିଲେସନ କରିବା ପାଇଁ। ତେଣୁ ସେଣ୍ଟର ସୁପରିଟେଣ୍ଡେଣ୍ଟ ଯେଉଁ ଅସୁବିଧାରେ ପଡ଼ିକି ଆଜି ଆଣିଛନ୍ତି ବିଭିନ୍ନ ଇନଭିଜିଲେଟର ଯେଉଁ ସ୍କୁଲମାନଙ୍କରୁ, ପରୀକ୍ଷାଟା ସମ୍ପୂର୍ଣ୍ଣ ଗୋଟେ ବିପର୍ଯ୍ୟସ୍ତ ଅବସ୍ଥାକୁ ଛାଡ଼ି ଦିଆଯାଇଛି।
ତେଣୁ
ମୋତେ ସତେ ଯେମିତି ମା ବାପ ନାହାନ୍ତି ଏଇଭଳି ଅବସ୍ଥାରେ। ଏବଂ ଚଳିତ ବର୍ଷ ଦେଖନ୍ତୁ ଆପଣଙ୍କର ଏଭଳି ଭାବରେ କାର୍ଯ୍ୟ କରିଛନ୍ତି, ସିଆଇ ମାନେ ଯେଉଁ କାର୍ଯ୍ୟ ତୁଲଉଥିଲେ, ବୋର୍ଡ ତାଙ୍କର ସିଆଇ ମାନଙ୍କର କ୍ଷମତାଟାକୁ ସଂକୁଚିତ କରିଦେଇଛନ୍ତି।
ଏକଦମ
ଏବଂ ସ୍କ୍ୱାଡର ଯେଉଁ ସ୍କ୍ୱାଡଟା ଖାଲି ଏଠି ପ୍ରେସିଡେଣ୍ଟ ବସିଛନ୍ତି, ବିଗତ ଦିନର ପ୍ରେସିଡେଣ୍ଟ, ସ୍କ୍ୱାଡ କ'ଣ ଖାଲି ପରୀକ୍ଷା ବେଳେ ଯାଇକି ପହଞ୍ଚିବେ? ସ୍କ୍ୱାଡ ମଧ୍ୟ ରାତି ଅଧରେ ସେ ସେଣ୍ଟରକୁ ଯାଇକି ଦେଖିବାର କଥା, ତା ମଧ୍ୟ ହଉନାହିଁ।
ତା ମଧ୍ୟ ହଉନାହିଁ, ଏକଦମ
ଏବଂ ସ୍କ୍ୱାଡରେ କୋଉମାନେ ପଡୁଛନ୍ତି? ବୋର୍ଡ ସାଙ୍ଗରେ ଯେଉଁମାନେ ସଲାସୁତୁରା ରହିଛନ୍ତି, ଯେଉଁମାନେ ବୟସ୍କ ଲୋକ, ଚାଲିବାର ଶକ୍ତି ନାହିଁ, ତାଙ୍କର ଚାଲିବାର କ୍ଷମତା ନାହିଁ, ସେମାନେ ରହୁଛନ୍ତି।
ସେଇମାନଙ୍କୁ ଦିଆଯାଉଛି
ସରକାରଙ୍କର କର୍ତ୍ତୃତ୍ୱ ଯେଉଁ ଶିକ୍ଷକଙ୍କ ଉପରେ ନାହିଁ, ସେଭଳି ଅନେକ ଶିକ୍ଷକଙ୍କୁ ସ୍କ୍ୱାଡରେ ନିଆଯାଇଛି।
ସ୍କ୍ୱାଡ ହେଇଛି। ଏକଦମ ଯୋଉ କଥା କହୁଛନ୍ତି, ଏ ଘଟଣା ଯୋଉ ଘଟିଛି ୟାର ଏକ ରହିଛି ବିରାଟ ପୃଷ୍ଠଭୂମି ରହିଛି। ଏହା କେବଳ ସେଇ ଘଟଣା ନୁହଁ ବା ସେଇ ଦିନର ଘଟଣା ନୁହଁ, ଏଥିସହିତ ରହିଛି ବିରାଟ ଇତିହାସ। ଏବେ ସମୟ ହେଇଛି ନ୍ୟୁଜ୍ ଆୱାରକୁ ଏଇଠି ରଖିବାର, ଏଇଠି ରଖୁଛୁ ନ୍ୟୁଜ୍ ଆୱାରକୁ। ତା ପୂର୍ବରୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମ ସହିତ ଡାକ୍ତର ଦାମୋଦର ରାଉତ, ବିଜେଡିର ବରିଷ୍ଠ ନେତା, ପ୍ରଫେସର ପ୍ରଫୁଲ୍ଲ ମହାପାତ୍ର, ପୂର୍ବତନ ସଭାପତି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଏବଂ ପଦ୍ମନାଭ ବିଶ୍ୱାଳ, ଉପଦେଷ୍ଟା ଓଷ୍ଟା। ଆପଣମାନେ ଆମ ସହିତ ନ୍ୟୁଜ୍ ଆୱାର ରହିଥିବା ଅନେକ ଅନେକ ଧନ୍ୟବାଦ। ତେବେ ଏବେ ସମୟ ନ୍ୟୁଜ୍ ଆୱାର ରଖିବାର, ତା ପୂର୍ବରୁ।